ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ରହିଯା।
ଦେଖନ୍ତୁ କ'ଣ ଖାଉଛୁ।
ଦେଖେଇ ଦେ, ରସଗୋଲା, ରସଗୋଲା।
କ'ଣ ଖାଉଛୁ ଏଟା?
ରସଗୋଲା।
ରସଗୋଲା।
କିଏ ଦେଲା? କିଏ ଦେଲା?
କିଏ ଦେଲା ତତେ?
ରିଙ୍କି।
ରସଗୋଲା ବାବା ଦେଲେ। ମିଛ କ'ଣ କହୁଛୁ? ତତେ ରିଙ୍କି ଦେଲା?
ବାବା ଦେଲେ।
ରିଙ୍କି ଦେଲା ରସଗୋଲା। ଗୋଟେ ପିଲାଟି ତାର ରସଗୋଲା ଖାଇ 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 ଡିଆଁ ଡିଆଁ ମାରୁଛି। ଏଇ ହେଉଛି ଆମ ପ୍ରିୟାଂଶୁ ନଣ୍ଡା। ଏଇ ହେଉଛି ପିଲା। ହଁ, ମୁଁ କାହିଁ ନେବି ତାଟିଆ? ତୁ ଖାଇଲେ ତୁ ତୋର ନେଇଯା, ଦବୁ ତାଟିଆ। ବାବାଙ୍କୁ ଦବୁ ତାଟିଆ, ବାବା ତୋର ନେଇଯାବୁ ତାଟିଆ। ତୁ ଖାଇ ମିଠା।
ପଡ଼ିଯିବ, ହାତରୁ ପଡ଼ିଯିବ ମିଠା, ପଡ଼ିଯିବ ହାତର, ଦେଖିକି ଖା।
ଆଜି ଘରୁ ଦେଖିବା ମାମା କ'ଣ କରୁଛି ଆ।
ମାମା କରୁଛି, ରାନ୍ଧୁଛି।
ଆ, ଆ, ଆ ଦେଖିବା ମାମା ଏଠି କ'ଣ କରୁଛି। ଆ ଦେଖିବା ଆମ ଭୁବନେଶ୍ୱର ମାମା। ଆ ଆ ଦେଖିବା ଆ। ମାମା ଚକୋଲେଟ୍ ଦବ। ଭୁବନେଶ୍ୱର ମାମା ଚକୋଲେଟ୍, ବହୁତ ଚକୋଲେଟ୍ ଅଛି, ଖାଇବୁ ନା? ଚକୋଲେଟ୍ ନା ଶୁଣିକି ଆସିବ। ଏତେ ଚକୋଲେଟ୍ ଲୋଭି, ଏତେ ଚକୋଲେଟ୍ ଲୋଭି, ଚକୋଲେଟ୍ ନା ଶୁଣି ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଏଇ ଆସିଲା, ଆସିଲା, ଚକୋଲେଟ୍ ନା ଶୁଣିକି ଆସିଲା। ଏତେ ଲୋଭି, ଏତେ ଲୋଭି ଆସିଲା। ସକାଳୁ ସକାଳୁ ମୋ ଭାଉଜ ତାଙ୍କର ପୁରା ରୋଷେଇବାସ ଷ୍ଟାର୍ଟ କରିସାରିଲେଣି, କାହିଁକି ନା ଆଜି ଗୋଟେ ସ୍ପେଶାଲ ଦିନ। ସ୍ପେଶାଲ ଦିନ ଏଥିପାଇଁ କାହିଁକି ନା ଆମର ଯେଉଁ କନ୍ୟା ରାଣୀ, ମାନେ ଆମ ଭାଉଜଙ୍କ ଭଉଣୀ, ମାନେ ଆମ ସୀମା ଦିଦି, ତାଙ୍କୁ ଆଜି ଆସୁଛନ୍ତି କନିଆ ଡାକରାରେ। ତାଙ୍କ ଆଜି ଆସୁଛନ୍ତି ଖାଇବା ପାଇଁ। ତାଙ୍କର ତ ବାହାଘର ବୁଧବାର ଦିନ, ସେଥିପାଇଁ ତାଙ୍କ ଭାଉଜ ତାଙ୍କର ବସିକି ଏବେ ସବୁ ଖାଇବା ବନେଇଲେଣି ସକାଳୁ। ଆଉ ଆମର ସୀମା ଦିଦି ନନଭେଜ୍ ଖାଇବେନି, ଖାଲି ଭେଜ୍ ଖାଇବେ। ସେମାନେ ତାଙ୍କର ଡିମାଣ୍ଡ ହେଉଛି ପଖାଳ ଭାତକୁ ଛତୁ ଭଜା। ତ ସେଥିପାଇଁ ଏଠି ଆମର ଛତୁ ପୁରା ଧୁଆ ହେଇକି, ହଳଦୀ ଗୋଳା ହେଇକି ଏଠି ଛତୁ ଅଛି କଟା ହେଇକି। ଆଉ ଏଠି ଆମେ ଯେହେତୁ ଟିକେ ଆମିଷ ପ୍ରେମୀ ଲୋକ, ତ ସେଥିପାଇଁ ଆମର ଟିକେ ମାଛ ହେଇଛି। ମାଛ ମାନେ ଭଜା ଚାଲିଛି, ଡାଲମା, ଚଟଣି, ଆଉ ଏଠି ହେଉଛି ଆମର ଫୁଲକୋବି ଆଳୁ କଷା, ଆଉ ଏଠି ମାଛ ଭଜା ସହିତ ସବୁ ଏଇଠି ଅଛି।
ଚଟଣି ଗୋଟେ ହେଇଯାଇଛି।
ଆମ ଭାଉଜଙ୍କ ହାତର ସବୁ କମାଲ। ଭାଉଜ ତାଙ୍କର ସକାଳୁ ପୁରା ପୁରା ପରିଶ୍ରମ କରିକି, କଠିନ ପରିଶ୍ରମ କରି ତ ଭାଉଜ ବନଉଛନ୍ତି। ବହୁତ ଷ୍ଟ୍ରଗଲ୍। ଭାଉଜ ପୁରା ବହୁତ ପରିଶ୍ରମ କରିକି ବନଉଛନ୍ତି। ଭାଉଜ କହୁଛନ୍ତି ବାଇଚାନ୍ସ କେମିତି ମୋର ଭଲ ହେଇଛି, ନହେଲେ ମୋର ଭଲ ହୁଏନି। କିନ୍ତୁ ଆମ ଭାଉଜ ଭଲ ବନାନ୍ତି ସବୁ ଖାଇବା, ନା କ'ଣ ଭାଉଜ? ନା, ଭଲ ବନାନ୍ତି ଭାଉଜ, ମଜା କରୁଛନ୍ତି। ଖରାଦିନେ ଚୁଲି ପାଖରେ ବସିବା ପାଇଁ ଡର ଲାଗିବ, କାହିଁକିନା ଖରାର ପୁରା ଯେଉଁ ଏତେ ଗରମ ଥାଏ, ତେଣୁ ଚୁଲି ପାଖକୁ ଆସିବା ପାଇଁ ବି ଡର ଲାଗେ। କିନ୍ତୁ ଶୀତ ଦିନେ ସମସ୍ତେ ଖୋଜନ୍ତି ଚୁଲି, କେମିତି ଚୁଲି ପାଖରେ ଟିକେ ବସିବେ। ଆଉ ପୁରା ଚୁଲି ପାଖରେ ବସିବାର ମଜା ବି ଅଲଗା। ଯେଉଁ ଲୋକମାନେ ଗାଁରେ ରହୁଛନ୍ତି ଆଉ ଯାହାର ସ୍ପେଶାଲି ଚୁଲି ଅଛି, ତ ସେଇମାନେ ଜାଣିଛନ୍ତି ଚୁଲିର ମଜା କ'ଣ। ମାନେ ଶୀତ ଦିନେ, ସ୍ପେଶାଲି ଶୀତ ଦିନେ, ଖରାଦିନ ପାଇଁ ତ ନୁହଁ। ମାନେ ଖରାଦିନେ ପ୍ରଚଣ୍ଡ ଗରମ, ସେଥିରେ ବି ସେ ଲୋକମାନେ ରାନ୍ଧନ୍ତି, ଚୁଲିରେ ରାନ୍ଧନ୍ତି। ମାନେ ସେଇ ତାର ଷ୍ଟ୍ରଗଲ୍ ଗୋଟେ ଅଲଗା ପ୍ରକାର। କିନ୍ତୁ ଶୀତ ଦିନେ ଚୁଲି ନିଆଁରେ ମଜା ନେବାଟା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ମଜା। ଆଉ ମୁଁ ସେଥିପାଇଁ ଟିକେ ପଳେଇ ଆସିଛି ଏବେ ଚୁଲି ପାଖକୁ ବସିବା ପାଇଁ, କାରଣ ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ, ସେଥିପାଇଁ। ଆଉ ଏଠି ଆମ ଚୁଲିରେ ବସିଯାଇଛି ଭାତ। ଯେହେତୁ ଆମକୁ ସମସ୍ତଙ୍କୁ ଥଣ୍ଡା ହେଉଛି ଆଉ ଥଣ୍ଡା ବି ଅଛି, ତ ସେଥିପାଇଁ ମାନେ ବାସି ପଖାଳ ଭାତ ଖାଇବାଟା ଠିକ୍ ନୁହଁ, ଦେହ ଖରାପ ହେବ। ସେଥିପାଇଁ ସଜ ପଖାଳ ଖାଇମୁ, ଗରମ ଭାତରେ ପାଣି ପୁରେଇକି ସଜ ପଖାଳ କରି ଖାଇମୁ। ତ ସେଥିପାଇଁ ମମି ତାର ଗରମ ଭାତ ବସେଇ ଦେଇଛି। ଭାତ ହେଇନାହିଁ, ଭାତ ହେବ। ଭାତ ହେଲା ପରେ ଆମେ ହେଉଛି ତାପରେ ସବୁ ସଜ ପଖାଳ, ଛତୁ ଭଜା ଆଉ ମାଛ ଭଜା, ଯାହା ଯାହା ବି ସବୁ ମାନେ ପଖାଳ ପାଇଁ ଯାହା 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 ସବୁ ଆମର ଆଇଟମ୍ ହେଇଛି, ସେଗୁଡ଼ା ସବୁ ପୁରା ଖିଆ ହେବ, ଏନ୍ଜୟ କରାହେବ। ଭାଇ ଯାଇଛି ସୀମା ଦିଦିକୁ ଆଣିବା ପାଇଁ, ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ତାଙ୍କୁ ଦେଖେଇବି। ତାପରେ ଆମେ ଖାଇବା ପିଇବାର ମଜା ନେବୁ। ଆଉ ସେମାନେ ବି ଜଲ୍ଦି ଜଲ୍ଦି ପଳେଇବେ, କାହିଁକିନା ଭାଇ ଭାଉଜଙ୍କୁ ଗୋଟେ ବାହାଘର ଆଟେଣ୍ଡ କରିବାର ଅଛି। ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ପଳେଇବେ। ସେଥିପାଇଁ ସକାଳୁ ସକାଳୁ ଆମର ଏତେ ଜଲ୍ଦି ପୁରା ଏତେ ସକାଳୁ ପୁରା ଖାଇବା ପିଇବା ପ୍ରିପେୟାର ହେଉଛି। ଆପଣମାନେ କେହି କନଫ୍ୟୁଜ୍ ହେବେନି ଯେ ଏତେ ସକାଳୁ କାହିଁକି ଏମାନେ ଖାଇବା ପିଇବା ବନାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଟିକେ କ୍ଲିୟର୍ କରିଦେଲି। ଏଇଟା ସାଙ୍ଗମାନେ କଥା। ମୁଁ ଯାଉଛି ଭାଉଜଙ୍କୁ ଟିକେ ହେଲ୍ପ କରିବି, କାହିଁକିନା ଭାଉଜ ଏକା ସବୁ କାମ କରୁଛନ୍ତି। ଯାଉଛି। ସୀମା ଦିଦି ଅନ।
ନହେଲେ ବାହାଘରଟା ହେଇଯିବ।
ଭାଉଜ।
ଦେଖ ଦେଖ, ତାକୁ ଆଜି ଦେଖ, ସବୁ ବସି ଖାଇବ।
ହୁଁ, ମେମ୍ବର ଗୁଡ଼ା ଦେଖ।
ଖାଅ, ଖାଅ, ଖାଅ।
ହୁଁ, ସମସ୍ତଙ୍କୁ ଜୁହାର ହେଇ ଖାଇବା ଷ୍ଟାର୍ଟ କରିବ। ଆଉ କେମିତି ରିଭ୍ୟୁ ହେଇଛି ସବୁ ଦବ, ହେଲା?
ହଁ, ନା ନା, ସବୁ ବଢିଆ ଟେଷ୍ଟ ହେଇଛି, ମୁଁ ଖାଇସାରିଲିଣି।
ଆଉ ଛତୁ ଭଜା ଫେଭରେଟ୍ ଖାଇଲା ପିଲାଟା, ଆଇଁଷ ଖାଏନି, ନହେଲେ ମାଛ ଭଜା ଗୋଟେ ତାଟିଆରେ ଥୋଇଥାନ୍ତି ଆଉ।
ହୁଁ, ମାଛ ହେଇଛି କିନ୍ତୁ ମୁଁ ଖାଉନି।
ମୁଁ ଟିକେ ଭେଜିଟେରିଆନ ଖାଉଛି, କାହିଁକି ନା ମୋ ବର ଭେଜିଟେରିଆନ ତ, ତେଣୁକରି ମୁଁ ଟିକେ ଚେଷ୍ଟା କରୁଛି ଭେଜିଟେରିଆନ ହବା ପାଇଁ। ନହେଲେ ଲୋକ କଣ କହିବେ?
କିନ୍ତୁ ମନ ଡାକୁନି, ଖାଲି ଚେଷ୍ଟାଟା କରୁଛି, ମନ ଡାକୁନି।
ନା, କିଛି ଦିନ ପାଇଁ ମୁଁ ଭେଜିଟେରିଆନ, ତାପରେ ପୁଣି ମୁଁ ଖାଇବି। କାରଣ ଆଜି କଣ ଯିଏ ଯାହା ମୋ ରାଉରକେଲା ପଳେଇଲେ ମୁଁ ନନ ଭେଜ ଖାଇବି। ଏଇଠି ଟିକେ ମୁଁ ଆକ୍ଟିଂ କରୁଛି ଭେଜିଟେରିଆନ।
ଷ୍ଟାର୍ଟ କର ଖାଇବା ସବୁ।
ମୁଁ ଖାଉଛି, ଖାଲି ଟିକେ ଭିଡ଼ିଓ କରି ନେଇଯା ଖାଲି।
ହଉ।
ମୁଁ ସାମ୍ନାରୁ।
ଖାଅ ଖାଅ।
ଏଟା ଏତେ କାହିଁ ଦେଇଛୁ? ମୁଁ କଣ ହାତ ମାରି ତମେ ନବ ଏଠୁ ସବୁ।
ଭିଡ଼ିଓ କୁଆଡ଼େ ଗଲା?
ଗୋଟେ ଫଟୋ ଉଠା, ଫଟୋ ଉଠା।
ସରିଗଲା। ଆମେ ଆମର ଏବେ ଟ୍ରଲି ସଜା ହେଉଛି, ମାନେ ଯେଉଁ ଯାହା ବି ସବୁ ଦିଆ ହୁଏ ଜିନିଷପତ୍ର, ଶାଢ଼ୀ ଆଉ ସବୁ କସ୍ମେଟିକ୍ ଜିନିଷ ଯାହା ବି ସବୁ ଦିଆ ହୁଏ, ସେ ସବୁ ସଜା ହେଇକି ରଖାହେବ। ତାପରେ ଦେଇ ଦୁଆକି ବିଦା କରାଯାଏ ଝିଅକୁ, ସେଥିପାଇଁ।
ଆଗେ ତଳେ ରଖିଦବ ଶାଢ଼ୀ।
ହଁ, ଏଠି ଶାଢ଼ୀ ଅଛି ଏଇ ପା।
ସାଇଡ୍ ରଖିଥିବ ଶାଢ଼ୀ।
ଶାଢ଼ୀ ଆଉ ସବୁ ଏସବୁ ଜିନିଷ ସବୁ ରହିବ ସଜାସଜି ହେଇକି ଆଉ।
କଣ ସଜବାଜ ଆଟାଜି ତାର ନଣନ୍ଦ ପ୍ରିପେୟାର କରୁଛନ୍ତି, ଆଣ୍ଟି ବସିକି ଦେଖୁଛନ୍ତି। ଏଇଠି ମୁଁ ଆଉ ମୁଁ ଏତେ ଅଲଜ୍ଜା, ମୁଁ ଭିଡ଼ିଓ କରୁଛି।
ଦେଇଦେବ ନା ଏଇଟା? ଏଇଟା କ'ଣ? ଏଇଟା କ'ଣ କୁହାଯିବ ଏଟାକୁ?
କଣ କୁହାଯାଏ?
ଦକ୍ଷିଣା। ଦକ୍ଷିଣା।
ବ୍ରାହ୍ମଣ ଦକ୍ଷିଣା।
ଦକ୍ଷିଣା ଦିଆହଉଛି। ବିଦା ହେଲୁ ତ ଲାଷ୍ଟ।
ବ୍ରାହ୍ମଣ ଦକ୍ଷିଣା।
ଆଟାଜି, ନା ନା, ଆଟାଜି ସହିତ ଦକ୍ଷିଣା ଦେଇ ବିଦା କରିଦଉଛନ୍ତି। ଯାଅ ଯାଅ ସବୁ, ଆଉ ଏଠି ତ ସ୍ଥାନ ନାହିଁ।
ଆଟାଜି ପୁରା ମୋ ପାଇଁ ରେଡି ହେଇଯାଇଛି, ତାକୁ ଦିଅ।
ଗୋଟେ ବାହାରିଯିବ ଗୋଟେ ତାର।
ଆଟାଜି ପୁରା ରେଡି। ଏବେ ମୁଁ ଟେକି ଟେକି ନେଇଯିବି ନା ନା ଭାଇ ଟେକି ଟେକି ନେଇଯିବି। ଏବେ ଖାଇ ପିଇକି ଶୋଇ ଉଠିକି ଚାଲିଲୁ ମାର୍କେଟ। ମାର୍କେଟ ନୁହେଁ, ମାନେ ମେଡ଼ିସିନ ଆଣିବା ପାଇଁ ଲିଷ୍ଟ ଲେଖିକି ନେଇକି ଯାଇଛି। ଲିଷ୍ଟ ମେଡ଼ିସିନ ଆସିବ। ଆଉ ମମି ଗୋଟେ ଇଞ୍ଜେକ୍ସନ୍ ଏଠି ଫୁଡ଼ା ଖାଇବ। ମମିକୁ ପ୍ରଚଣ୍ଡ ଥଣ୍ଡା ହେଇଯାଇଛି, ସେଥିପାଇଁ ନା ଆମେ ମମିକୁ ପ୍ରଚଣ୍ଡ ଥଣ୍ଡା, ସେଥିପାଇଁ ଯାଉଛୁ ଆମେ।
ଥଣ୍ଡା, କାଶ।
ଆଉ ଔଷଧ ନେଇକି ଆସିମୁ, ମମିର ଇଞ୍ଜେକ୍ସନ୍ ନେଇକି ଆସିବ, ଆମେ ଯାଉ, ନହେଲେ ପୁଣି ଲେଟ୍ ହେବ। ମୁଁ ଏଠି ଶୋଇଛି, ଆମ ଗୁଡୁ ଆସିକି ଏଠି କ'ଣ ହେଉଛି, ମୋତେ କାମୁଡ଼ିକି କ'ଣ କରୁଛି ଆସି, ଗେଲ ହବ ବୋଲି କ'ଣ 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 ଆସିକି ହେଉଛି। କାହିଁ କାମୁଡ଼ୁଛୁ କାହିଁ ମୋତେ ଗୁଡୁ? କାମୁଡ଼ୁ ନା, ଥାଉ, ଖାଲି ହାତ ଚଢ଼, ଖାଲି ଗେଲ ହ, ଗେଲ ଥାଉ, କାମୁଡ଼ୁ ନା, ଥାଉ ଲୋ ଗୁଡୁ ଥାଉ। ଚଢ଼ିକି କ'ଣ ହେଉଛି ସିଏ? ଓହୋ, ପାଗଳ ହେଇଗଲା ରେ। ଥାଉ, ଟିକେ ଶୋଇ ତ ଦେ, କାମୁଡ଼ୁ ନା, ଥାଉ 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 ଥାଉ, ହେଲା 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 ଲୋ ଗୁଡୁ, ହେଲା, ଥାଉ ଥାଉ, କାମୁଡ଼ୁ ନା, କାଟୁଛି ମୋତେ, ଥାଉ। ଗୁଡୁ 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 ଆଇଗଲା ଆଇଗଲା, ପୁଣି ମୋ ଗୋଡ଼ କାମୁଡ଼ି ଫାଟି ଗଲାଣି। ଯା ତଳକୁ ପଳା, ଯା ତଳକୁ ପଳା, ଯା ଯା ତଳକୁ ପଳା। କ'ଣ ହଉଛି ଏ ପିଲାଟା ଗୁଡୁଟା? ଉଫ୍, ପାଗଳ ହେଇଗଲାଣି, ପାଗଳ ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ରେ ଗୁଡୁ ଆମର, ପାଗଳ ହେଇଗଲାଣି, ପାଗଳ। କ'ଣ ହେଉଛି? ହଁ, ଏବେ ଗୋଟେ ଭଲ ଗୋଟେ ଖେଳ ପାଇଗଲା। ୱା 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 ରେ ଗୁଡୁ ୱା, କି ସୁନ୍ଦର ଖେଳ, କି ଜମ୍ପ! ଓହୋ, ମୋ ଗୋଟା ତ ଠିକ୍ ଜମ୍ପ କରିବା ପାଇଁ ହେଇଛି ଆଉ। ହଁ ହଁ, ବଢ଼ିଆ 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 ବଢ଼ିଆ, ହଁ ହଁ, ବଢ଼ିଆ ଗୁଡୁ ଲୋ ଗୁଡୁ, ଦେଖ ଦେଖ କ'ଣ ହେଉଛି। ଆମର ଚାଲିଛି ମାଛ ତରକାରୀ ରୋଷେଇ। ମାଛ ତରକାରୀ ରୋଷେଇ ବାସ ହେଉଛି। ରୋଷେଇ କରିବାକୁ ଖାଇବାକୁ କିଛି ମନ ନାହିଁ, କାହିଁକିନା ଥଣ୍ଡାରୁ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ମାନେ କିଛି ଭଲ ଲାଗୁନି, ମାନେ ମୁଣ୍ଡ ପୁରା ଫାଟିକି ପଳେଇବ ଏମିତିଆ ପୁରା ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି। ସେଥିପାଇଁ ତରକାରୀ ଯାହା ଟିକେ ବନେଇ ବୁନା ଦେଇକି ମେଡ଼ିସିନ ଟିକେ ଖାଇକି ଶୋଇବା। ଏବେ ଟିକେ ତରକାରୀ ପତ୍ର ଟିକେ ବନେଇବା ପାଇଁ ଇଚ୍ଛା ନାହିଁ, କିଛି କରିବା ପାଇଁ ଭଲ ଲାଗୁନି। ମାନେ ଏତେ ଜୋରସେ ମୁଣ୍ଡଟା ବିନ୍ଧୁଛି, କିଛି ଇଚ୍ଛା ନାହିଁ। ବାମ୍ ଫାମ୍ ଲଗେଇଲେ ସେ କିଛି କାମ ଦେଉନି।